ଉତ୍କଳୀୟ ପରମ୍ପରା ତଥା ଐତିହାସିକ ବୋଇତ ବନ୍ଦାଣ ପ୍ରଥାର ସ୍ମୃତି ଉଦ୍ଦେଶ୍ୟରେ ନୟାଗଡ଼ ପୁରୁଣା ସହରର ମା ଦକ୍ଷିଣକାଳୀଙ୍କ ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ହଜାର ହଜାର ଦର୍ଶକ ସାଗର ପୋଖରୀ କୂଳେ ରୁଣ୍ଡ ହୋଇଥିଲେ। ଏ ଉପଲକ୍ଷେ ବୋଇତ ବନ୍ଦାଣ ଉତ୍ସବ କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମକୁ ବୋଇତ ବନ୍ଦାଣ କମିଟିର ସଭାପତି କିଷାନ କୁମାର ଦାସ ପୌରୋହିତ କରିଥିଲେ। ଏହି ଅବସରରେ ଅତିଥିମାନେ ରୂପାନ୍ତରୀକରଣ ମାଧ୍ୟମରେ ନୟାଗଡ଼ର ଯେଉଁ ବିକାଶ ହୋଇଛି, ଏହା ଉପରେ ବକ୍ତବ୍ୟ ରଖିଥିଲେ। ବିଭିନ୍ନ କଳାକାରମାନଙ୍କ ଦ୍ୱାରା ତଅପୋଇ ନାଟକ ମଞ୍ଚସ୍ଥ କରାଯାଇଥିଲା। ଅଭିନେତ୍ରୀ ଶିବାନୀ ଓ ଅଭିନେତା ଶୁଭାଶିଷ ଛାତି ତଳେ ବଜାଇଲୁ ପ୍ରେମ ଖଞ୍ଜଣି ନାଚରେ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଅତିଥିମାନେ ସାଗର ପୋଖରୀରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରିଥିଲେ। ବିଭିନ୍ନ ଆତସବାଜିରେ ଏହି ଅଞ୍ଚଳଟି ଫାଟି ପଡ଼ୁଥିଲା। ସକାଳୁ ସକାଳୁ ହଜାର ହଜାର ଦର୍ଶକ ସାଗର ପୋଖରୀ କୂଳଠାରୁ ଆରମ୍ଭ କରି କାଳୀ ପଡ଼ିଆ ମଧ୍ୟରେ ରୁଣ୍ଡ ହୋଇଥିଲେ। ଶେଷରେ ସାମ୍ବାଦିକ ରଜତ କୁମାର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ନମସ୍କାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଖୁସି ଲାଗିଲା ଏ ପର୍ବତ କୂଳରେ ଏ ଜାଗା ଆଉ ଏଇଟାର ପରମ୍ପରା ବହୁତ ବର୍ଷ ବର୍ଷ ଧରି ରହିଆସିଛି। ବହୁତ ସୁନ୍ଦର ଅନୁଭୂତି ଆଉ ସମସ୍ତେ ଯେତେ ଜଣ ଏଇଠି ଥିଲେ ସମସ୍ତେ ବହୁତ ଭଲ ଲୋକ। ଆଉ ନିଆରା ଅନୁଭୂତି ଭିତରେ ଗୋଟେ ମାନେ ସବୁଦିନ ପାଇଁ ଗୋଟେ ସ୍ମରଣୀୟ ହେଇ ରହିଗଲା ଭଳିଆ ମୁହୂର୍ତ୍ତ। ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି ଆଉ ସର୍ବଶେଷରେ ମାନ୍ୟବର ବିଧାୟକ ଅରୁଣ ସାର୍ ଭାଇଙ୍କୁ ଧନ୍ୟବାଦ ଦେବି। ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଆମମାନଙ୍କୁ ଆପଣମାନଙ୍କୁ ଏଇଠି ଆଣିକି ପହଞ୍ଚାଇଛନ୍ତି। Thank you so much.
ସାଗର ପୋଖରୀ ବୁଲିଲା ପରେ କେମିତି ଲାଗୁଛି?
ବହୁତ ଗୋଟେ, ମୁଁ କହିଲି ନା, ଗୋଟେ ମାନେ ଯେମିତି ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ, ମୋର ଜୀବନ ସାରା ସବୁବେଳେ ମନେ ରହିବ। ମୁଁ ଏମିତି କେବେ ବି ଏତେ ସୁନ୍ଦର ଡଙ୍ଗାରେ, ଏତେ ସୁନ୍ଦର ମଣିଷମାନଙ୍କ ମଧ୍ୟରେ, ଏତେ ହସ ହସ ମୁହଁ ଭିତରେ କେବେ ବୁଲି ନଥିଲି। ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ବାସ୍, ନୟାଗଡ଼ ଭିତରେ ଗୋଟିଏ ଅନୁଭୂତି, ଗୋଟିଏ ସ୍ଲୋଗାନ, ଆମ ପାଇଁ ବଡ଼ ଆମ ନୟାଗଡ଼। Thank you.
ନମସ୍କାର ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ନୟାଗଡ଼ରେ ବହୁତ ଆଗରୁ ଦେଖିଛି, ବହୁତ ସୁନ୍ଦର ଭାବରେ ପାଳନ ହୁଏ ଏବଂ ଏତେ ବଡ଼ ଡଙ୍ଗାରେ ଆମେ ସମସ୍ତେ ବସିକି ଉତ୍ସବଟିକୁ ପାଳନ କରୁ ଏବଂ ଏଥରକ ନୟାଗଡ଼ ଆସିପାରିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍ଙ୍କୁ ଏବଂ ସମସ୍ତ ନୟାଗଡ଼ବାସୀମାନଙ୍କୁ ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଥରେ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ବହୁତ ବହୁତ ଖୁସି ଲାଗେ, କାହିଁକିନା ମୁଁ ଆଗରୁ ଦେଖୁଥିଲି ଏତେ ସୁନ୍ଦର ଭାବରେ ପାଳନ ହୁଏ, ତ ବହୁତ ଉତ୍ସାହିତ ସମସ୍ତେ ମିଶିକି ବହୁତ ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। ଏତେ ସାରା ଭଲ ପାଇବା, ମାମା, ଏଇଠି ଫଟୋ ନାହିଁ। ବହୁତ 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 ଭଲ ପାଇବା ମିଳିଛି। ଏତେ ଏତେ ମାତ୍ରାରେ ସମସ୍ତେ ଆସିଥିଲେ, ବହୁତ ଖୁସି।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।